ସକାଳୁ ସକାଳୁ ଆଣି ଚିଙ୍ଗୁଡ଼ି ଥୋଇ ଦେଇଗଲେ। ସକାଳୁ ସକାଳୁ ଆପଣମାନେ ଜାଣିପାରୁଥିବେ କେତେ କାମ ଥାଏ। ସବୁତକ କାମ ହରବର ହେଇକି ସାରିଦେଲି। ସାରିକି ଚିଙ୍ଗୁଡ଼ି ବାଛିବା ପାଇଁ ବସିଗଲି। ତାପରେ ସବୁବେଳେ ନର୍ମାଲି କ'ଣ କରନ୍ତି ସମସ୍ତେ ନା, ଚିଙ୍ଗୁଡ଼ି ବାଲା ପାଖରେ ବାଛିକି ଆଣନ୍ତି। ହେଲେ ମୋତେ ଟିକେ ଚିଙ୍ଗୁଡ଼ିଟାକୁ ନିଜେ ବାଛିବାକୁ ଭଲ ଲାଗେ। ଆଉ ଆଜି ଚିଙ୍ଗୁଡ଼ିଟା ଭାରି ବଡ଼ ବଡ଼ ସାଇଜ୍ ଥିଲା, ଦେଖିକି ପୁରା ଏକଦମ ମନ ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ତାଙ୍କୁ କହିଦେଲି, ଆଜି ଭଲ ଚିଙ୍ଗୁଡ଼ି ଧରିକି ଆସିଛ। ତାପରେ ଚିଙ୍ଗୁଡ଼ିକୁ ଭଲକି ତାକୁ ସଫା କରିକି, ଧୁଆଧୁଇ କରିକି ସେଥିରେ ଟିକେ ଲୁଣ ହଳଦୀ ଗୋଳେଇ ଦେଲି। କାହିଁକି ନା ଟିକେ ଲୁଣ ହଳଦୀ ଗୋଳେଇ ଦେଇକି ସାଇଡ଼ରେ ରଖିଦେଲେ ସେଥିରେ ଟିକେ ଲୁଣ ହଳଦୀ ପଶିଯିବ ଆଉ ଭଜାଟା ଭଲ ଲାଗିବ। ତାପରେ ଏପଟେ ମସଲାର ପ୍ରିପାରେସନ୍ କଲି। ସାଙ୍ଗେ ସାଙ୍ଗେ ରସୁଣରୁ ଚୋପାଟା ଛଡ଼େଇକି ତାକୁ ରଖିଦେଇ ଆସିଲି। ତାପରେ ଏପଟେ ଧରିକି ବସି ପଡ଼ିଲି କ'ଣ, ପୋଇକୁ। ହଁ ଆଜ୍ଞା, ବହୁତ ଦିନରୁ ଇଚ୍ଛା ଥିଲା ଟିକେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଖାଇବା ପାଇଁ। ହେଲେ ଏଇଟା ତ ପୋଇର ସିଜନ୍ ନୁହଁ, ତ ମିଳୁନଥିଲା। ବଟ୍ ଲାଷ୍ଟ ସଣ୍ଡେ ଲକିଲି ହଜବେଣ୍ଡକୁ ମିଳିଗଲା, ତ ସେ ମୋ ପାଇଁ ଧରିକି ଆସିଥିଲେ ପୋଇ। ହେଲେ ମୁଁ ଯେତେବେଳେ ସେ ପୋଇକୁ କାଢ଼ିକି ଦେଖିଲି, ଦେଖିଲା ବେଳକୁ ପତ୍ର ସାରା ପୋକ। ଯେତିକି ଖୁସି ଲାଗୁଥିଲା ସେ ପୋଇ ଦେଖିକି, ସବୁତକ ଇଣ୍ଟରେଷ୍ଟ ସେଇଠି ହିଁ ମରିଗଲା। ରାଗ ଲାଗିଲା ହଜବେଣ୍ଡଙ୍କ ଉପରେ। ମୁଁ କହିଲି, ପଇସା ଦେବ, ପୋକ ପତ୍ର ଧରିକି ଆସିବ? ଟିକେ ତାଙ୍କ ଉପରେ ଗେରେ ଗେରେ ହେଲି। ତାପରେ କ'ଣ କରିବି, ମନଟାକୁ ବୁଝେଇଲି। ବୁଝେଇକି ତାପରେ ବାଛିଲି। ଆଉ କ'ଣ କରିବି? ଆପଣମାନେ ଦେଖିପାରୁଥିବେ ପତ୍ରରା କେମିତି କଣା କଣା ହେଇକି ପୋକ ଅଛି। ସେଥିରେ ପୁଣି ସେତକ ପୋକ ତ ପୋକ, ସେଥିରେ ପୁଣି ସେ ପୋଇ ନାଡ଼ ସାରା ଫୁଲ। ଆଉ ସେ ଫୁଲ ଦେଖିକି ମାନେ ମୁଣ୍ଡ ଆଉ ମୋର କାମ କରୁନଥିଲା। ମୁଁ କହିଲି, ଜିନିଷ ପଇସା ଦେବ, ଜିନିଷ ଆଣିବ, ଏମିତି ଜିନିଷ ଆଣିବ? ତାପରେ ଟିକେ ତାଙ୍କ ଉପରେ ରାଗିଲି। ରାଗିକି ଆଉ କ'ଣ କରିବି, ମନକୁ ବୁଝେଇଲି। ତାପରେ ସବୁତକ ପୋକ ପତ୍ରକୁ ସାଇଡ଼୍ କଲି। ତାପରେ ଭଲ ପତ୍ରକୁ ଅଲଗା କରିକି, ତାପରେ ଏମିତିଆ ଛୋଟ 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 କରିକି ତାକୁ କାଟିଲି। ଆଉ ପୋଇ ନାଡ଼ ତକ ତାକୁ ସେମିତିଆ ପତଳା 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 କରିକି କାଟିଲି। କାହିଁକିନା ପତଳା କରି କାଟିଲେ ସେ ଟିକେ ସିଝିଲା ବେଳେ ଜଲ୍ଦି ସିଝିଯିବ। ତାପରେ ତାକୁ ସବୁ ନେଇକି ଗୋଟେ ଜାଗାରେ ରଖିଲି ଆଉ ତାକୁ ଭଲକି ଧୋଇଲି। କାହିଁକି ନା ସେ ପତ୍ର ତ ଏକରେ ପୋକ ଅଛି, ସେଥିରେ ପୁଣି ପତ୍ର ସାରା ବାଲି ଲାଗିଥିଲା। ତାକୁ ଭଲକି ଧୋଇଲି। ଆଉ ଭଲକି ନ ଧୋଇଲେ ତରକାରୀଟା ବି ବାଲିଆ ବାଲିଆ ଲାଗିବ। ତାକୁ ଭଲକି ସଫା କଲି। ସଫା କରିକି ତାକୁ ପ୍ରେସର କୁକରରେ ସିଝେଇବା ପାଇଁ ରଖିଲି। ଅଳ୍ପ ଟିକେ ପ୍ରେସର କୁକରରେ ପାଣି ଦେଲି, କାହିଁକିନା ପୋଇରୁ ନର୍ମାଲି ତ ପାଣି ଟିକେ ବାହାରେ, ତ ଅଳ୍ପ ଟିକେ ପାଣି ଦେଲି। ଆଉ ତାପରେ ସେଇ ପତ୍ର, ପୋଇ ପତ୍ରରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଲେ କ'ଣ ନା ଟିକେ ଜଲ୍ଦି ସିଝିବ, ଭଲକି ଟିକେ ଜଲ୍ଦି ସିଝିଯିବ। ତାପରେ ପ୍ରେସର କୁକର ଲିଡ଼୍ଟାକୁ ଦେଇଦେଲି ଆଉ ଗ୍ୟାସ୍ ଲଗେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଏପଟେ ମୋର ମସଲାର ପ୍ରିପାରେସନ୍ଟା କଲି। ଆଗରୁ ତ ରସୁଣଟା ଛଡ଼େଇକି ରଖିଥିଲି। ସେଇ ରସୁଣରେ ସୋରିଷ ଟିକେ ପକେଇଲି, ଜିରା ଟିକେ ନେଲି, ଆଉ ଟିକେ ଗୋଟେ ଟମାଟର ପକେଇକି ତାକୁ ମୁଁ ଗୋଟେ ଭଲ ପେଷ୍ଟ ଗୋଟେ କରିଦେଲି। ଏପଟେ କଡ଼େଇରେ ତେଲ ବି ଗରମ ହେଇଗଲାଣି। ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ତକ ପକେଇଦେଲି। ଦେଖିପାରୁଥିବେ ଚିଙ୍ଗୁଡ଼ିଟା କେତେ ବଡ଼ ବଡ଼ ଦେଖାଯାଉଛି। ହଁ ଆଜ୍ଞା, ଆଜି ଚିଙ୍ଗୁଡ଼ିଟା ସତରେ ବହୁତ ଭଲ ଥିଲା। ସେଇଠି ମୁଁ ଦେଖାଉଛି ପୁରା ଜୁମ୍ କରିକି। ଚିଙ୍ଗୁଡ଼ିଟା ବହୁତ ଭାଜିଲା ପରେ ବି ଚିଙ୍ଗୁଡ଼ିର ସାଇଜ୍ଟା ଜମା ଛୋଟ ହେଇନି। ଚିଙ୍ଗୁଡ଼ିଟା ଆଜି ବହୁତ ଭଲ ଚିଙ୍ଗୁଡ଼ି ଥିଲା। ତାପରେ ଚିଙ୍ଗୁଡ଼ିକୁ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେଲି। ତାପରେ କଡ଼େଇରେ ତେଲ ପକେଇଲି। ତାପରେ ଏପଟେ ପ୍ରେସର କୁକରରୁ ତାର ଗ୍ୟାସ୍ଟା ବି ବାହାରିଗଲାଣି। ଏପଟେ ଦେଖିଲା ବେଳକୁ ପୁରା ଯେମିତି ମୁଁ ଚାହୁଁଥିଲି ପତ୍ରଟା ସିଝିବା ଦରକାର ଯେତିକି ପରିମାଣରେ, ଏକଦମ ପତ୍ରଟା ସେମିତି ସିଝିଛି। ତାପରେ ତାକୁ ଗୋଟେ ସାଇଡ଼୍ ରଖିକି ତେଲଟା ଏପଟେ ଗରମ ହେଇଗଲାଣି, ସେଥିରେ ଟିକେ ଜିରା ପକେଇଦେଲି। ଜିରା ପକେଇ ସାରିଲା ପରେ ସେ ଯେଉଁ ପେଷ୍ଟଟାକୁ ତେଲରେ ପକେଇଦେଲି। ଏବେ ଦେଖିପାରୁଥିବେ ମାନେ ମସଲାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଏକଦମ ଚିକଣିଆ। ଯେତେ ଚିକଣ ପେଷ୍ଟଟା ହେବ, ତରକାରୀଟା ସେତେ ଟେଷ୍ଟ ଲାଗିବ। ତାପରେ ଯେତେବେଳେ ତରକାରୀଟା ଫୁଟିଗଲା, ସେଥିରେ ଟିକେ ଫାଷ୍ଟ ହଳଦୀ ଗୁଣ୍ଡ ପକେଇଲି, ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଲି, ଆଉ ତାପରେ ଟିକେ ଲୁଣ ପକେଇଲି। କାହିଁକି ନା ଅଲରେଡ଼ି ମୁଁ ଆଗରୁ ଏପଟେ ଶାଗରେ ଟିକେ ଲୁଣ ପକେଇ ଦେଇଥିଲି, ତ ଟିକେ ମେଜରମେଣ୍ଟଟା ଦେଖିକି ପକେଇଲି। ତାପରେ ଏପଟେ ଧନିଆ ଗୁଣ୍ଡ ଟିକେ ପକେଇଲି, ଆଉ ଟିକେ ଫିସ୍ ମସଲା, ତାକୁ ଟିକେ ଫିସ୍ ମସଲା ଗୁଣ୍ଡ ଟିକେ ପକେଇଦେଲି। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଯେତେବେଳେ ତରକାରୀଟା ମସଲାଟା ଫୁଟି ଆସିଲା, ତାପରେ ସେଥିରେ ଯେଉଁ ପୋଇ ପତ୍ର ଶାଗଟାକୁ ପକେଇଦେଲି। ଶାଗ ପକେଇଲି ଆଉ ତାପରେ ଚିଙ୍ଗୁଡ଼ିଟା ବି ତାରି ସାଙ୍ଗରେ ହିଁ ଚିଙ୍ଗୁଡ଼ିଟାକୁ ପକେଇଲି। କାହିଁକି ନା ସିଏ ଏକା ସାଙ୍ଗରେ ପକେଇଦେଲେ ଦୁଇଟାକ ଏକା ସାଙ୍ଗରେ ଫୁଟିଲେ ତରକାରୀର ବାସ୍ନାଟା ବି ଭଲ ଆସିବ। ସବୁତକ ତ ଚିଙ୍ଗୁଡ଼ି ପକେଇଲିନି, ଆରବିକୁ ମୋର ଭଜା ଚିଙ୍ଗୁଡ଼ି ଭାରି ପସନ୍ଦ, ତ ସେ ଭଜା ଚିଙ୍ଗୁଡ଼ି ଖାଇବ ବୋଲିକି ଅଧା ଚିଙ୍ଗୁଡ଼ି ପକେଇଲି ଆଉ ଅଧା ରଖିଦେଲି, କାହିଁକିନା ଟିକେ ଭଜା ଚିଙ୍ଗୁଡ଼ିଟା ବି ଖାଇବାକୁ ଭାତରେ ଭଲ ଲାଗେ। ତାପରେ ତାକୁ ମସଲା ତରକାରୀଟାକୁ ଭଲକି ଗୋଳେଇଲି। ଯେତେ ଭଲକି ଗୋଳେଇବି ଆଉ ଯେତେ ଟାଇମ୍ ଅଧିକା ଟାଇମ୍ ନେଇ ଫୁଟିବ, ସେ ଯେଉଁ ଚିଙ୍ଗୁଡ଼ିର ସ୍ମେଲଟା ସେ ତରକାରୀରେ ସେତେ ମିଶିଯିବ। ତାପରେ ଏପଟେ ଆପଣ ଦେଖିପାରୁଥିବେ କେମିତି ପୁରା ଗୋଳେଇ ସାରିଲିଣି, ଆଉ ଗୋଳେଇ ସାରିଲା ପରେ କଲର୍ଟା କେମିତି ଦେଖାଯାଉଛି। ତାପରେ ସେ ଲିଡ଼୍ଟାକୁ ବନ୍ଦ କରିଦେଲି, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏବେ ଯେତେବେଳେ ଲିଡ଼୍ଟା କାଢ଼ିଦେଲି, ପାଣି ଅଳ୍ପ ଟିକେ ମରିଗଲାଣି। ମୁଁ କ'ଣ କଲି, ଯେଉଁ ପୋଇ ପତ୍ର ସିଝେଇଥିଲି ତାର ପାଣି ଥିଲା, ସେଇ ପାଣିକୁ ମୁଁ ଫୋପାଡ଼ି ନଥିଲି, ତାକୁ ମୁଁ ରଖିଥିଲି। ସେଇ ପାଣିକୁ ମୁଁ ତରକାରୀରେ ପକେଇଦେଲି ଆଉ ତାପରେ ଭଲକି ତାକୁ ଗୋଳେଇ ଦେଲି। କଲର୍ଟା କେତେ ସୁନ୍ଦର ଦେଖାଯାଉଛି ନା? କଲର୍ଟା କେମିତି ଦେଖାଯାଉଛି ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ଏପଟେ ତରକାରୀଟା ଫୁଟି ଆସିଲାଣି ଆଉ ତରକାରୀଟା ଦେଖିବାକୁ ବି ବହୁତ ଭଲ ଲାଗୁଛି, ଆଉ ପୁରା ଘରଟା ବି ପୁରା ବାସ୍ନାରେ ଫାଟିଗଲାଣି। ମାନେ ଏକ୍ଜାକ୍ଟଲି ପୁରା ଘାଣ୍ଟ ହିଁ ହେଇଛି ଆଜି। ଏପଟେ ମୁଁ ସାଲାଡ଼ର ବି ପ୍ରିପାରେସନ୍ କରିଦେଲିଣି, କାହିଁକିନା ସାଲାଡ଼ଟା ମୁଁ ସବୁବେଳେ କରେ। କାକୁଡ଼ି, କ୍ୟାରେଟ୍ ଟିକେ, ପିଆଜ ଆଉ ଲେମ୍ବୁ ଟିକେ ମୁଁ ଅଲଗା ଅଲଗା କରି କାଟିକି ରଖିଦେଇଥିଲି। ତାପରେ ରୋଷେଇ ସରିଲା ପରେ ଭୋକ ଆଉ କିଏ ସମ୍ଭାଳି ପାରିବ? ଖାଇବା ଯଦି ତୁମ ଆଗରେ ଏମିତି ଥୁଆ ହେଇଥିବ, ସାଙ୍ଗେ ସାଙ୍ଗେ ଗାବୁ ଗାବୁ ଖାଇଗଲି। ହଜବେଣ୍ଡ କହିଲେ, ଟିକେ ଧୀରେ ଖା। ମୁଁ କହିଲି, ଭୋକ ଆଉ ସମ୍ଭାଳି ହେଉନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।